ଟାଇମ୍ ପାଖାପାଖି 5ଟା 27 ହେଇଛି। ତ ମୁଁ ପାଖାପାଖି 5ଟାରୁ ଉଠିଲିଣି। ତ ଉଠିକି ଟିକେ ଜଷ୍ଟ ଫ୍ରେଶ୍ ହେଇକି ଜଷ୍ଟ ଏବେ ମୁଁ ବାହାରିଲି କି ଏକ୍ସରସାଇଜ୍ ପାଇଁ। ମୁଁ ଏଠି ତ ରେଡ଼ି ହେଇଯାଇଛି। ଆଜି ଘରେ ଏକ୍ସରସାଇଜ୍ କରିବିନି, ରୁମ୍ ପାଖରେ ଥିବା ଗୋଟେ ପାର୍କକୁ ଯିବୁ, ସେଇଠି ଏକ୍ସରସାଇଜ୍ କରିବୁ ପୂଜାର ମୋର। ତ ଚାଲନ୍ତୁ, ପ୍ରଥମେ ପାର୍କକୁ ଯିବା, ତାପରେ ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର। ବୁଢ଼ା ବୁଢ଼ା ସାଇଡ଼୍ ହେଇନି। ଏକ୍ସରସାଇଜ୍ ଏବେ ସରିଲା, ମୁଁ ୟୋଗା ଷ୍ଟାର୍ଟ କରିବି ଏବେ। ଝାଳ ପୁରା ବୋହିବା ଷ୍ଟାର୍ଟ ହେଇଗଲାଣି।
ସୁରଜ, ହଁ, ବଢ଼ିଆ ନାଁ ପାଇଛୁ ଆଉ। ତୋ ନାଁ ସୁରଜ ବାଙ୍ଗଲା।
ବହୁତ ଲୋକ। ତ ଏବେ ଟାଇମ୍ ପାଖାପାଖି 8:30 ହେଲାଣି। ତ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ପାର୍କ ଗଲେ ସବୁବେଳେ ବି ଲେଟ୍ ଟିକେ ହୁଏ, ଯେହେତୁ ଟିକେ ପାଖାପାଖି 1 କିଲୋମିଟର ରାସ୍ତା। ତ ପହଞ୍ଚିକି ସେଠି କିଛି ଏକ୍ସରସାଇଜ୍ କରିକି ଆସିଲା ବେଳେ ଯାହାହେଲେ ଲେଟ୍ ହୁଏ, ପାଖାପାଖି 2 ଘଣ୍ଟା ଲାଗିଯାଏ ଟାଇମ୍। ତ ଏବେ ଆସିଲୁ, ଯାଉଛୁ ଏବେ ଫ୍ରେଶ୍ ହେଇଯାଇକି ତାପରେ ଆପଣଙ୍କ ସହିତ। ଏବେ ପୁରା ଫ୍ରେଶ୍ ହେଇଯାଇଛି ମୁଁ। ଆଜି ପୁରା ସବୁ ଲେଟ୍ ହେଇଗଲା, ସବୁ କାମ ମୋର ଲେଟ୍। ଆଜି ପାଖାପାଖି 8ଟା 15 ହେଲାଣି, ତ ଏଯାଏଁ ମୁଁ ଆଫ୍ରେସ୍ ନେଇନି। ତ ଯେହେତୁ ସେଠି 2 ଘଣ୍ଟା ଟାଇମ୍ ମୋର ପଳେଇଲା, ସେଥିଲାଗି ସବୁଗୁଡ଼ା ଲେଟ୍ ହେଇଗଲା। ତ ପ୍ରଥମେ ଯାଉଛି ଆଗେ ଆଫ୍ରେସ୍ ନେଇଯିବି, ତାପରେ ପୁଣି ସେକ୍ଟା ତା 30 ମିନିଟ୍ସ ପରେ ନେବି। ଚାଲନ୍ତୁ ଆଗେ ଆଫ୍ରେସ୍। ଗରମ ପାଣିଟା ବସେଇ ଦେଇଛି, ସେମ୍ ଯେମିତି ଡେଲି ପିଉଛି, ତ ସେମିତି ଗୋଟେ ଦୁଇଟା ସ୍ପୁନ୍ ନେବି। ପାଣି ଏଠି ପୁରା ଗରମ ହେଇଗଲାଣି। ତମେ ଗ୍ରୀନ୍ ଟି ପିଇବ ନା? ଦେଖନ୍ତୁ, ଗ୍ରୁପରେ ପ୍ରତିଦିନ ସମସ୍ତେ ଅପଡ଼େଟ୍ ଦେଉଛନ୍ତି, କିଏ କେତେବେଳେ ଆଫ୍ରେସ୍ ନେଉଛି, ସେକ୍ ନେଉଛି। ତ ସେମାନେ ସବୁଦିନ ଅପଡ଼େଟ୍ ନେଉଛନ୍ତି। ତା ସହିତ ଲଞ୍ଚ ବି କ'ଣ କ'ଣ ସମସ୍ତେ କରୁଛନ୍ତି, ତାର ବି ଅପଡ଼େଟ୍ ନେଉଛନ୍ତି, ଯେଉଁଟାକି ସେମାନେ ଜାଣିପାରିବେ ଆମେ କେମିତି ମେଣ୍ଟେନ୍ ଅଛୁ କି ନାହିଁ। ତବେ ଆଫ୍ରେସ୍ଟା ପିଇଦେବା। ଏଇ କଣ୍ଟେନର୍ ଅନୁସାରେ ଯେମିତି ମୁଁ ସବୁଦିନ ପାଣି ନେଉଛି, ତ ସେମିତି 2 ମିଲିଗ୍ରାମର ପାଣି ନେବାକୁ ପଡ଼ିବ। 200 ମିଲିଗ୍ରାମର ମୁଁ ଏଠି ପାଣି ନେଇଯାଇଛି। ସବୁ ପାଉଡ଼ର ଦେଇଦେଇଛି। ଏବେ ଯେମିତି ସବୁଦିନ ପରେ ମୁଁ ମିକ୍ସ କରୁଛି, ସେମିତି ମିକ୍ସ କରିଦେବା ତାକୁ। ସେ କେବେ ଜଷ୍ଟ ମୁଁ ନେଲି। ଆଜି ପୁରା ଲେଟ୍ ହେଇଗଲାଣି, ପାଖାପାଖି 9ଟା ବାଜିଗଲାଣି। ବହୁତ ଲେଟ୍ ହେଇଗଲା ଏସବୁ କାମ। ଟାଇମ୍ ପାଖାପାଖି ଏବେ 11ଟା 21 ହେଇଛି। ତ ଯାହା ମୁଁ ସେତେବେଳେ ସେକ୍ ପିଇଥିଲି, ତାପରେ ଏଠି କିଛି ଫ୍ରୁଟ୍ସ ନେଇଛି, ତା ସହିତ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି ଖାଇବା ପାଇଁ। ତ ଏବେ ଭାବିଲି କି ଲଞ୍ଚ ତ ଯାଇକି 1:30ରୁ କରିବି, ତ ତା ଭିତରେ ଭାବିଲି କିଛି, ଯେହେତୁ ଟିକେ ଟିକେ ଭୋକ କଲାଣି, ଭାବିଲି କି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଖାଇବି ବୋଲି। ଏବେ ପୁରା ଲଞ୍ଚ ମୋର ପ୍ରିପାରେସନ୍ କରିଦେଇଛି। ଏଠି ଶାଗ ଭଜା କରୁଛି। ଯେହେତୁ ପୁରା ଡାଏଟ୍ ମେଣ୍ଟେନ୍ କରୁଛି, ତ ଏଠି ମୁଁ ଶାଗ ସବୁବେଳେ ରଖୁଛି। ତାପରେ ଏଠି ହେଉଛି ଭେଣ୍ଡି ଆଉ ଜହ୍ନିର ଭଜା ଗୋଟେ କରିଛି। ଏଠି ସାଲଡ଼ଟା ବନେଇଛି, କାକୁଡ଼ି, ଗାଜର ଆଉ ଟମାଟର ଗୋଟେ ସାଲଡ଼ ବନେଇଛି। ଏଇଟା ଗୋଟେ ସାଧା ଡାଲି କରିଛି। ସବୁଦିନ ତ ଡାଲମା କରୁଛି, ସେଥିପାଇଁ ଆଜି ଡାଲି ଭାବିଲି କରିବି। ଏଠି କମଳା ଥିଲା, କମଳା ଦଳା କରିଛି। ଆଉ ଏଇଠି ହେଉଛି ବାଇଗଣକୁ ପୋଡ଼ିକି ବାଇଗଣ ଚକଟା କରିଛି। ଆଉ ଏଇଠି ହେଉଛି ନର୍ମାଲ୍ ରାଇସ୍, ଟିକେ ନରମ କରି କରିବେ, ଟାଣ ବେଶୀ କରିବେନି। ତ ଆଜିର ଆଇଟମ୍ ହେଉଛି ମୋର ଏଇଟା। ତ ଆପଣମାନେ ଯେତେବେଳେ ବି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଏଇଭଳିଆ ସାଧା ସାଧା ଆଇଟମ୍ କରି ଖାଆନ୍ତୁ। କିଛି ମସଲା ଜିନିଷ ଖାଆନ୍ତୁ ନାହିଁ,